ନବୀନ ପ୍ରଭାତରୁ ସୁକମଳ ଆଦିତ୍ୟର ସୁନେଲି କିରଣ ସୁସଞ୍ଜ ଦିବ୍ୟମାନ ହୋଇ ଉଙ୍କି ଅଛି ଧରଣୀ। ସତରେ ତ ବାସ୍ତବିକ ଅତ୍ୟନ୍ତ ସୁନ୍ଦର। ନ ପଡ଼ଇ ପଳକ ଏହି ରଙ୍ଗମଞ୍ଚର ଶୋଭା ଦେଖି। ଆରେ ହଁ, ଭଗବାନ କେଉଁ ଘଟସୂତ୍ରରେ ଗଢ଼ିଛନ୍ତି ଏହି ରଙ୍ଗମଞ୍ଚକୁ। ଆରେ ହଁ, ଏ ଅବନୀ ପୁଷ୍ଟି ସତ୍ୟ ଧର୍ମ ନ୍ୟାୟ ପଥେ ଚାଲି ଉଡ଼େଇବି ବିଜୟର ବାନା, ଉଡ଼େଇବି ବିଜୟର ବାନା। ଏ ରୂପ ଶୋଭା କି ମନ ଲୋଭା ତୁମେ ନବରୂପ ଯୌବନ, କୋଟି କନ୍ଦର୍ପ ନୁହେଁ ସରିତ ଦେଖିଲେ ମୋ ବଦନ। ଏ ରୂପ ଶୋଭା ମନ ଲୋଭା ତୁମେ ନବରୂପ ଯୌବନ, କୋଟି କନ୍ଦର୍ପ ନୁହେଁ ସରିତ ଦେଖିଲେ ମୋ ବଦନ। ମନ ଉପରେ ଚୋରି ଚୋରି ମୁଁ ବାଳ ସୁରେନ୍ଦ୍ର ପରି, ମନ ଉପରେ ଚୋରି ଚୋରି ମୁଁ ବାଳ ସୁରେନ୍ଦ୍ର ପରି, ସ୍ମୃତି ତରେ ଝୁରି ମରେ ପ୍ରେମର ନିବେଦନ। ଏ ରୂପ ଶୋଭା ମନ ଲୋଭା ନବରୂପ ଯୌବନ, କୋଟି କନ୍ଦର୍ପ ସରିତ ଦେଖିଲେ ମୋ ବଦନ। ସତୀମତି ହରା ସୁନ୍ଦର ଚେହେରା, ଗୋରା ଗୋରା ଦୁଇ ଗାଲ, କର୍ଣ୍ଣରେ କୁଣ୍ଡଳ ଦିଶଇ ମଣ୍ଡିଲ, କୁଚି କୁଚି କଲା ବାଲ। ସତୀମତି ହରା ସୁନ୍ଦର ଚେହେରା, ଗୋରା ଗୋରା ଦୁଇ ଗାଲ, କର୍ଣ୍ଣରେ କୁଣ୍ଡଳ ଦିଶଇ ମଣ୍ଡିଲ, କୁଚି କୁଚି କଲା ବାଲ। ଧନ୍ୟ ଧନ୍ୟରେ ଭାଗ୍ୟ ମୋର, ଶାନ୍ତିପୁରେ ଜନମ ମୋହର। ଧନ୍ୟ ଧନ୍ୟରେ ଭାଗ୍ୟ ମୋର, ଶାନ୍ତିପୁରେ ଜନମ ମୋହର। ସୁଚି ତରେ ଝୁରି ମରେ ପ୍ରେମର ନିବେଦନ। ଏ ରୂପ ଶୋଭା ମନ ଲୋଭ ତୁମେ ନବରୂପ ଯୌବନ, କୋଟି କନ୍ଦର୍ପ ନୁହେଁ ସରିତ ଦେଖିଲେ ମୋ ବଦନ। ଆରେ ହଁ ତ, ସମୟ ବର୍ତ୍ତମାନ ବିଳମ୍ବ ହେବାକୁ ବସିଲାଣି। ସେଇପଟି ମୋ ପିତା ମୋ ପଥକୁ ଚାହିଁ ମୋତେ ଅପେକ୍ଷା କରି ବସିଥିବେ। ଆରେ ହଁ, ମୁଁ ଅନେକ ସମୟ ହେଲା ବୁଲି ବୁଲି ଥକି ଗଲିଣି। ତାହେଲେ ଏଠି କିଛି ସମୟ ବିଶ୍ରାମ କରେ, ତାପରେ ମୁଁ ଚଲିଯିବି ମୋ ପିତା ନିକଟକୁ।
ଭୂମିଷ୍ଠ ପ୍ରଣାମ।
ଯଶସ୍ୱୀ ଭବ ପୁତ୍ର, ଉଠ ପୁତ୍ର। ପୁତ୍ର ବିଜୟ।
ହଁ ପିତା।
କଣ କହିବି ରେ ଧନ, ବର୍ତ୍ତମାନ ମୋର ଚତୁର୍ଥ ବୟସ ପହଞ୍ଚି ସାରିଛି।
ଆପଣ କଣ କହିବାକୁ ଚାହୁଁଛନ୍ତି, ମୁଁ କିଛି ବୁଝିପାରୁନି ବାପା।
ଦୀର୍ଘ ବିତିଗଲା ଅନେକ ବରଷ।
ହଁ।
ଶାନ୍ତିପୁର ରାଜ୍ୟର ମଉଡମଣି ରାଜା ପ୍ରତାପ ସେନଙ୍କ ମନ୍ତ୍ରୀ ପଦରେ ରହି ପୂର୍ବ ପୁରୁଷମାନେ ଥିଲେ ସୁନ୍ଦର ଭାବରେ।
ଆପଣ କଣ କହୁଛନ୍ତି ବାପା?
ମନ୍ତ୍ରୀ ପଦ ଶାସନକୁ ଲିଭାଉଥିଲେ। ଠିକ ସେହିପରି ମୁଁ ମଧ୍ୟ ମନ୍ତ୍ରୀ ପଦ ଶାସନକୁ ଲିଭାଇ ପାରିଛି। ସେଥିପାଇଁ ତୁ ମୋ ସହିତ ରହି ମନ୍ତ୍ରୀର ଶିକ୍ଷାନୀତି ବାଣୀକୁ ଶିକ୍ଷା ପ୍ରଦାନ କରିବି।
ଆପଣ ଏପରି କୁହନ୍ତୁନି ବାପା, ମୁଁ କଣ ସତରେ ବଡ଼ ହେଇଗଲିଣି ବାପା?
ଆଗାମୀ ଦିନରେ ତୁ ମଧ୍ୟ ମନ୍ତ୍ରୀ ହୋଇ କାର୍ଯ୍ୟକୁ ସଫଳ କରିପାରିବୁ ପୁତ୍ର।
ଏ ଆପଣ କଣ କହୁଛନ୍ତି ବାପା?
ଶୁଣ ପୁତ୍ର ବିଜୟରେ କହୁଛି ବଚନ,
ପିତା।
ରାଜୁତି ଶାସନ ବାଣୀ କରିବି ବଖାଣ।
କଣ କହୁଛନ୍ତି ବାପା? ମୁଁ କିଛି ତ ବୁଝିପାରୁନି।
ଶୁଣ ପୁତ୍ର ବିଜୟରେ କହୁଛି ବଚନ, ରାଜୁତି ଶାସନ ବାଣୀ କରିବି ବଖାଣ। ରାଜାଙ୍କର ନୀତି ବାଣୀ ପାଳନ କରିବୁ ଶୁଣି, ରାଜାଙ୍କର ନୀତି ବାଣୀ ପାଳନ କରିବୁ ଶୁଣି, ମନ୍ତ୍ରୀ ପଦ ମିଳିବରେ ଭାଗ୍ୟ ଥିଲେ ଯାର, ରାଜାଙ୍କ କଥା ମାନିବୁ ସଦା ନିରନ୍ତର।
ଆପଣ କଣ କହୁଛନ୍ତି?
ବୁଝିପାରିଲ ପୁତ୍ର ବିଜୟ?
ହଁ ବାପା, ଆପଣ ସେମିତି କୁହନ୍ତୁନି। ଆପଣ ଯାଉ ଯାଉ
ଏହିପରି କଥା କରହୁ ଜ୍ଞାନ,
ହଁ ବାପା।
ଏହି କଥାକୁ ରେ ବାବୁ ନ କରିବୁ ଆନ।
କଣ କହୁଛନ୍ତି ବାପା?
ଏହିପରି କଥା ବାବୁ କରହୁ ଜ୍ଞାନ,
ହଁ ବାପା।
ଏହି କଥାକୁ ରେ ବାବୁ ନ କରିବୁ ଆନ।
ହଁ ବାପା।
ରାଜାଙ୍କର ନୀତି ବାଣୀ ପାଳନ କରିବୁ ଶୁଣି, ରାଜାଙ୍କର ନୀତି ବାଣୀ ପାଳନ କରିବୁ ଶୁଣି, ମନ୍ତ୍ରୀ ପଦ ମିଳିବରେ ଭାଗ୍ୟ ଥିଲେ ଯାର, ରାଜାଙ୍କ କଥା ମାନିବୁ ସଦା ନିରନ୍ତର। ବୁଝିପାରିଲ ପୁତ୍ର ବିଜୟ?
ହଁ ବାପା, ଆପଣ ଯଦି ମୋତେ ରାଜନୀତି ଶିକ୍ଷା ଦେବା ପାଇଁ କହୁଛନ୍ତି, ତାହେଲେ ମୁଁ ନିଶ୍ଚୟ ଆପଣଙ୍କ କଥାକୁ ମାନିବି ବାପା।
ଚାଲନ୍ତୁ ପୁତ୍ର, ରାଜ୍ୟ କେନ୍ଦ୍ର ବିଶ୍ରାମ କକ୍ଷକୁ।
ତେବେ ଠିକ ଅଛି ବାପା, ଆପଣ ଚାଲନ୍ତୁ, ମୁଁ ଆପଣଙ୍କ ପଛେ ପଛେ ଆସୁଛି।